ପବିତ୍ର ଜାଗରରେ ମହାଦେବଙ୍କ ବାହନ ବୃଷଭକୁ ହାଣି ହାଣି ମାରିଲା କିଏ? ଯେଉଁ ଭଗବାନ ସଂହାରକର୍ତ୍ତା ପୁଣି ମୃତ୍ୟୁର ଦେବତା, ତାଙ୍କ ଭକ୍ତଙ୍କୁ ମାରିଛି ଏଇ ମଣିଷ। କୋପ କଲେ ପ୍ରଭୁ ଭୋଳାଶଙ୍କର, ସାରା ସୃଷ୍ଟି ହେବ ଛାରଖାର। ମଣିଷ ନୁହେଁ ସେ ମହାରାକ୍ଷସ, ଧର୍ମ ସହିଲେ ହେଲା ଦେଖିବ ଜଗତ। ହଁ ଦର୍ଶକ ବନ୍ଧୁ, ଯେତିକି ଭୟଙ୍କର ଏ ଦୃଶ୍ୟ ସେତିକି ହୃଦୟ ବିଦାରକ। ପୁଣି ଆମ ସନାତନୀ ହିନ୍ଦୁମାନଙ୍କ ପାଇଁ ଇଏ ଏକ ଲଜ୍ଜାଜନକ ଘଟଣା। କାରଣ ପବିତ୍ର ଜାଗରରେ ଦେବ ଦେବ ମହାଦେବଙ୍କ ବାହନ ବୃଷଭକୁ ହାଣି ହାଣି ମାରିଛି ଜଣେ ମଣିଷ। ମଣିଷ ନୁହେଁ ତ ବରଂ ମହାରାକ୍ଷସ କହିଲେ କିଛି ଭୁଲ ହେବନି। କୁହାଯାଏ ଭଗବାନ ଶିବଙ୍କର ଆଶୀର୍ବାଦ ପାଇବାକୁ ହେଲେ ପ୍ରଥମେ ତାଙ୍କ ବାହନକୁ ସନ୍ତୁଷ୍ଟ କରିବା ପାଇଁ ପଡ଼େ। ତେଣୁ ପ୍ରଭୁ ଶିବଶଙ୍କର ପାଖକୁ ଯିବାବେଳେ ପ୍ରଥମ ମୁଣ୍ଡିଆ ପାଇଥାଏ ମନ୍ଦିର ତାଙ୍କ ବାହନ ବୃଷଭ ବା ଷଣ୍ଢ। କିନ୍ତୁ ପ୍ରଭୁ ଶିବଶଙ୍କରଙ୍କ ପବିତ୍ର ପର୍ବରେ ହିଁ ତାଙ୍କ ବାହନକୁ ହିଁ ହାଣି ହାଣି ହତ୍ୟା କରିଛି ଜଣେ ଦୁର୍ବୃତ୍ତ। ତେଣୁ ଏ ଦୁନିଆରେ ଆଉ ଧର୍ମ ନ୍ୟାୟ ନାହିଁ ବୋଲି ଲୋକେ ଆଲୋଚନା କରୁଛନ୍ତି। ଓଡ଼ିଆରେ ଏକ ଭଜନ ରହିଛି, ରେ ବାସୁଆ ମୋ କଥା କହିବୁ ଲିଙ୍ଗରାଜଙ୍କୁ। ଅର୍ଥାତ୍ ଭକ୍ତ ତାର ମନ କଥାକୁ ବାହନ ସାହାଯ୍ୟରେ ହିଁ ଭଗବାନଙ୍କ ନିକଟରେ ପହଞ୍ଚାଇଥାଏ। କିନ୍ତୁ ସେଇ ବାହନକୁ ଏବେ ପାପୀ ମଣିଷ କରିଛି ଆକ୍ରମଣ। ସେଇ ବୃଷଭଙ୍କୁ ଏ ମଣିଷ ଦେଇଛି ମୃତ୍ୟୁର ଉପହାର। ତେବେ ଏ ନିରୀହ ପଶୁର ଭୁଲ କ'ଣ ଥିଲା? କାହିଁକି ତାକୁ ଜଣେ ମଣିଷ ଏମିତି କଲବଲ କରି ମାରିଲା? ଏମିତି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କହ୍ନେଇବିନ୍ଧା ପଞ୍ଚାୟତର ରାମଚନ୍ଦ୍ରପୁର ଅଞ୍ଚଳରେ। ତେବେ ଛୋଟବେଳୁ ଷଣ୍ଢଟି ପ୍ରାୟ 8 ବର୍ଷ ହେଲା ଏହି ଅଞ୍ଚଳରେ ଅନ୍ୟ ଷଣ୍ଢମାନଙ୍କ ସହିତ ଖୁସି ଖୁସିରେ ବୁଲୁଥାଏ। ଆଉ ସେଇ ଅଞ୍ଚଳର ଯୁବକ ଗଣେଶ ପ୍ରସାଦ ଜେନା ତାଙ୍କୁ ଏତେ ଭଲ ପାଉଥିଲା ଯେ ସବୁଦିନ ତାଙ୍କ ଘରକୁ ଆସି ରହୁଥିଲା, ଖାଉଥିଲା ଆଉ ଗେଲ ମଧ୍ୟ ହେଉଥିଲା। ଗଣେଶଙ୍କ ପରିବାର ଲୋକମାନେ ବି ଷଣ୍ଢକୁ ନିଜ ପରିବାରର ଜଣେ ସଦସ୍ୟ ଭାବେ ଭାବି ନେଇଥିଲେ ଆଉ ତା ପାଇଁ ପ୍ରତ୍ୟେକ ଦିନ ଖାଇବା ପ୍ରସ୍ତୁତ କରି ରଖୁଥିଲେ। ଦିନେ ନ ଦେଖିଲେ ମନ ମଧ୍ୟ ବୁଝୁନଥିଲା। କେମିତି ବା ବୁଝିବ? ସେ ପଶୁ ହେଲେ କ'ଣ ହେଲା, ଭଲ ପାଇବା ପାଖରେ ସମସ୍ତେ ସମାନ। କିନ୍ତୁ ଗତ ଶିବରାତ୍ରିର ଗୋଟିଏ ଦିନ ପୂର୍ବରୁ ଷଣ୍ଢ ଆସିଥିଲା ଘରକୁ ଆଉ ଘର ଲୋକ ବିସ୍କୁଟ କ୍ଷୀର ଖାଇବାକୁ ଦେଇଥିଲେ। ସେତିକି ଖାଇସାରି ସେ ଚାଲି ଯାଇଥିଲା। ହେଲେ 3 ଦିନ ବିତି ଯାଇଥିଲେ ମଧ୍ୟ ଷଣ୍ଢଟି ଆଉ ଜମା ଫେରି ନଥିଲା। ତେଣୁ ଗଣେଶଙ୍କ ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ଷଣ୍ଢଟିକୁ ପାଇନଥିଲେ। ହେଲେ ପରେ ଖବର ପାଇଲେ ଯେ ଷଣ୍ଢଟି ଗୋଟିଏ ଜାଗାରେ ପଡ଼ି ରହିଛି। ପରିବାର ଲୋକ ଯାଇ ଦେଖିଲେ କହ୍ନେଇବିନ୍ଧା ପଞ୍ଚାୟତ ଦଧି ବାମନପୁର ବଢ଼େଇ ସାହି ନିକଟରେ ଷଣ୍ଢଟି ପଡ଼ିଛି, କିନ୍ତୁ ଆଉ ତା ଜୀବନ ନାହିଁ। ଷଣ୍ଢଟି ଶରୀରରେ କ୍ଷତାକ୍ତ ଚିହ୍ନ ରହିଥିବା ବେଳେ ତାର ପ୍ରାଇଭେଟ ପାର୍ଟକୁ କାଟି ଦିଆଯାଇଛି। କିନ୍ତୁ ଷଣ୍ଢଟିର ମୃତ୍ୟୁକୁ ଗଣେଶ ଓ ତାଙ୍କ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନଥିବା ବେଳେ ତାକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ସମଗ୍ର ଅଞ୍ଚଳବାସୀ ତୀବ୍ର ନିନ୍ଦା କରିଛନ୍ତି। ତେବେ କିଏ କାହିଁକି ତାକୁ ହତ୍ୟା କଲା ତାହା କିନ୍ତୁ ଜଣାପଡ଼ିନି। ହେଲେ ଭଦ୍ର ମଣିଷର ଅସଲି ମୁଖା ପୁଣି ଥରେ ସାମ୍ନାକୁ ଆସିଛି ଆଉ ମଣିଷ ତାର ପାପର ଫଳ ନିଶ୍ଚୟ ପାଇବ ବୋଲି ଲୋକେ ନିନ୍ଦା କରୁଛନ୍ତି। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, G7 Odia.